ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଭାରତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ, ଜୀବନବ୍ୟାପୀ ସାଧନା ଆୱାର୍ଡ଼ ପାଇ ଓଡ଼ିଶାକୁ ଫେରୁଛନ୍ତି ଆଜି। ତେଣୁ ସେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଜନସମାଗମ ହେବା ସହିତ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଆଜି ଏୟାରପୋର୍ଟଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମ ସହିତ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆମ ସହିତ ଅଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ସ୍ୱାଗତ କରିବା ପାଇଁ ଆସିଛନ୍ତି?
ଶୁଣନ୍ତୁ, ଆଜି କେବଳ ନୁହେଁ କିମ୍ବା ପୁରସ୍କାର କଥା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରସ୍କାର ଦିଆଗଲା ଗୋଟିଏ କଥା କହିଛନ୍ତି, ଯାହା କିଛି ପୁରସ୍କାର ମିଳୁଛି ଇଏ 4.5 କୋଟି ଓଡ଼ିଆଙ୍କୁ ଏ ପୁରସ୍କାର। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ଦୀର୍ଘ 25 ବର୍ଷର ସେବା ଓ ସାଧନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ପାଇଁ? ଓଡ଼ିଶାର ଉନ୍ନତି ପାଇଁ, ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ। ବିଭିନ୍ନ ସ୍ତରରେ ଜାତିସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ବେଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ପଲ୍ଲୀରୁ ଦିଲ୍ଲୀ, କେବଳ ଦିଲ୍ଲୀରେ ଅଟକି ଯାଇନି, ଇଟାଲୀଠାରେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାହେଇଛି ଏବଂ କୁହାଯାଇଛି ଯେ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନାରେ ରୋଲ୍ ମଡ଼େଲ କେବଳ ଅନ୍ୟ ରାଜ୍ୟ ପାଇଁ ନୁହନ୍ତି, ଅନ୍ୟ ରାଷ୍ଟ୍ର ପାଇଁ ହେଉଛନ୍ତି ରୋଲ୍ ମଡ଼େଲ। ଏଭଳି କାର୍ଯ୍ୟକ୍ରମ ଯିଏ କରୁଛନ୍ତି ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ, ତେଣୁ ସିଏ ଯେତେବେଳେ ପୁରସ୍କାର ପାଇଛନ୍ତି ସୋମୋଟୋ ଲୋକମାନେ, ସାରା ଓଡ଼ିଶାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ କିଭଳି ଭାବରେ ସମ୍ମାନ ଜଣାଇବେ, ସମ୍ବର୍ଦ୍ଧିତ କରିବେ, କୃତଜ୍ଞତା ଜଣାଇବେ ଏ ବିକାଶମୂଳକ କାର୍ଯ୍ୟ ପାଇଁ।
ତାଙ୍କଠୁ ଅନୁପ୍ରାଣିତ ହେଇକି ଆପଣ ଆଗକୁ ଆଉ କ'ଣ ନୂଆ କରିବେ ବୋଲି ଭାବୁଛନ୍ତି ଲୋକମାନେ?
ନିଶ୍ଚିତ ଭାବରେ ଲୋକଙ୍କୁ କାମ ଦେବା ପାଇଁ ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ ଭର୍ତ୍ତି କରାଯାଉଛି, ସ୍ୱାସ୍ଥ୍ୟ ଭିତ୍ତିଭୂମିକି ସଜାଡ଼ିବା ପାଇଁ ବ୍ୟବସ୍ଥା ହେଉଛି, ଶିକ୍ଷାରେ 5T school ଗୁଡ଼ିକ ଆରମ୍ଭ ହୋଇଯାଉଛି। ତେଣୁ ଇଏ କମ୍ କଥା ନୁହେଁ, ସବୁ କାର୍ଯ୍ୟକ୍ରମ ଚାଲିଛି। ଆହୁରି ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଏ କାର୍ଯ୍ୟକ୍ରମ ଲୋକଙ୍କ ସେବା ପାଇଁ ଜାରି ରଖିବା ପାଇଁ।